ଡେବ୍ୟୁ ମ୍ୟାଚରେ ରାଜସ୍ଥାନର ବ୍ୟାଟ୍ସମ୍ୟାନଙ୍କୁ ଧୂଳି ଚଟାଇଥିବା ପ୍ରଫୁଲ୍ଲ କିଏ? ପ୍ରଥମ ଓଭରରେ ନେଲେ 3 ୱିକେଟ୍। ତେବେ ସୂଚନା ଅନୁସାରେ ଡେବ୍ୟୁ କଲେ ନଜରକୁ ଆସିଲେ। ପ୍ରଥମ ଓଭରରେ ନେଲେ 3 ୱିକେଟ୍, ତାହା ପୁଣି ରାଜସ୍ଥାନ ଭଳି ବ୍ୟାଟିଂରେ ଦୃଢ଼ ଥିବା ଟିମ୍ ବିପକ୍ଷରେ। ପ୍ରଥମ ୱିକେଟରେ ବିଧ୍ୱଂସୀ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ ଆଉଟ୍ କରିଥିଲେ। ଆଉ ସେଇ ଓଭରରେ ଧ୍ରୁବ ଜୁରେଲ। ଏହି ତିନି ଜଣ ଯାକ ଖେଳାଳି ଖାତା ଖୋଲି ପାରିନଥିଲେ। ପରବର୍ତ୍ତୀ ଓଭରରେ ଅଧିନାୟକ ରିୟାନ ପରାଗଙ୍କୁ ମଧ୍ୟ ଆଉଟ୍ କରିଥିଲେ। ସେ ସମୁଦାୟ 3 ଓଭର ବୋଲିଂ କରିଥିବା ବେଳେ 4 ୱିକେଟ୍ ନେଇ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଏହି ଖେଳାଳି ହାଇଦ୍ରାବାଦ ପକ୍ଷରୁ ଡେବ୍ୟୁ କରିଥିବା ବେଳେ ତାଙ୍କ ସମ୍ପର୍କରେ ଜାଣିବା ପାଇଁ ୟୁଜର୍ସମାନେ ସର୍ଚ୍ଚ କରିବା ଆରମ୍ଭ କରିଦେଇଛନ୍ତି। ତେବେ ଆମେ ଯଦି ପ୍ରଫୁଲ୍ଲଙ୍କ ସମ୍ପର୍କରେ କହିବା, ତାହେଲେ ସେ ହେଉଛନ୍ତି ଦ୍ରୁତ ବୋଲର। ହାଇଦ୍ରାବାଦ ବ୍ୟାକଅପ୍ ବୋଲର ଭାବେ ଦଳରେ ସାମିଲ କରିଥିଲା। ତାଙ୍କୁ 30 ଲକ୍ଷ ଟଙ୍କାରେ ଦଳରେ ସାମିଲ କରିଥିଲା ହାଇଦ୍ରାବାଦ। କିନ୍ତୁ ଏବେ ସେ ଯେଭଳି ପ୍ରଭାବଶାଳୀ ବ୍ୟାଟିଂ କରିଛନ୍ତି, ଆଗାମୀ ମ୍ୟାଚରେ ଦଳରେ ସ୍ଥାନ ପକ୍କା କରିବେ ନିଶ୍ଚୟ। ହାଇଦ୍ରାବାଦ 217 ରନର ଲକ୍ଷ୍ୟ ଦେଇଥିବା ବେଳେ ଲାଗୁଥିଲା କି ରାଜସ୍ଥାନ ଏହାକୁ କରିପାରେ। କିନ୍ତୁ ପ୍ରଥମ ଓଭରରୁ ରାଜସ୍ଥାନର ବ୍ୟାଟ୍ସମ୍ୟାନଙ୍କୁ ଧରାଶାୟୀ କରିଥିଲା ପ୍ରଫୁଲ୍ଲ।